ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଗର୍ଭାବସ୍ଥାରେ ପେଟର ଦାଗ ବା ଯେଉଁ ଆପଣ କହୁଛନ୍ତି ସ୍ଟ୍ରେଚ୍ ମାର୍କସ୍ କାହିଁକି ହୁଏ ଏବଂ ଏହାର ସରଳ ଘରୋଇ ଉପଚାର କ'ଣ, ଏନେଇ ଆଜିର ଭିଡ଼ିଓ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ଗର୍ଭାବସ୍ଥାରେ ପେଟରେ ଦାଗ ରହିବା ବହୁତ ସାଧାରଣ। କେତେକଙ୍କ ପାଇଁ ସମସ୍ୟା ଅଧିକ, କେତେକଙ୍କ ପାଇଁ ଏହା କମ୍ ଅଟେ। ଏହି ଦାଗର ସମସ୍ୟା ସାଧାରଣତଃ ଗର୍ଭାବସ୍ଥାରେ ଦ୍ୱିତୀୟ ଏବଂ ତୃତୀୟ ମାସରେ ଆରମ୍ଭ ହୋଇଥାଏ। ବାସ୍ତବରେ ପେଟ ବଢ଼ିବା ସହ ଆପଣଙ୍କ ଚର୍ମର ଉପର ଏବଂ ତଳ ସ୍ତରରେ ଟେନସନ୍ ସୃଷ୍ଟି ହୁଏ, ଯାହାଦ୍ୱାରା କୋଲାଜେନ୍ ଟିକେ ଭାଙ୍ଗିଯାଏ ଏବଂ ତାପରେ ପେଟରେ ଦାଗ ପରି ଦେଖାଯାଏ। ସେଥିପାଇଁ ବିଶେଷଜ୍ଞମାନେ ସର୍ବଦା ଏକ ମଶ୍ଚରାଇଜର ପ୍ରୟୋଗ କରିବାକୁ ପରାମର୍ଶ ଦେଇଥାନ୍ତି। ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ଏହି ଗର୍ଭଧାରଣ ଟିପ୍ସକୁ ଧ୍ୟାନରେ ରଖି କାର୍ଯ୍ୟ ଆରମ୍ଭ କରନ୍ତୁ। ଏହି ଦାଗର ସମସ୍ୟାକୁ ଆପଣ ଏଡ଼ାଇ ପାରିବେ। ପ୍ରତି 3 ମାସରେ ଏହି ଦାଗକୁ କିପରି ଏଡ଼ାଇ ହେବ, ଏଥିପାଇଁ ଆପଣ ହାୟାଲୁରୋନିକ୍ ଏସିଡ୍ ଆମ ଶରୀରରେ ସ୍ୱାଭାବିକ ଭାବରେ ଉପସ୍ଥିତ ଏବଂ ଏହାକୁ ଆରମ୍ଭରୁ କରିବା ଭଲ। ପ୍ରୟୋଗ କରିବା ପାଇଁ ପ୍ରଥମେ 15ରୁ 20 ବୁନ୍ଦା ହିଆଲୁରୋନିକ୍ ଏସିଡ୍ ନେଇ ପୁରା ପେଟରେ ଲଗାନ୍ତୁ। ମନେ ରଖନ୍ତୁ, ଏ ସମୟରେ ଚର୍ମ ଆର୍ଦ୍ର ହେବା ଉଚିତ। କେତେଥର ହିଆଲୁରୋନିକ୍ ଏସିଡ୍ ପ୍ରୟୋଗ କରାଯାଏ? ଦିନକୁ ଦୁଇଥର ପେଟରେ ହିଆଲୁରୋନିକ୍ ଏସିଡ୍ ଲଗାନ୍ତୁ। ଆପଣ ଏଥିପାଇଁ ସର୍ବଦା ଏକ ସମୟ ସ୍ଥିର କରିପାରିବେ। ଏହାକୁ ପ୍ରୟୋଗ କରିବା ସମୟରେ ଆପଣଙ୍କ ତ୍ୱଚା ଆର୍ଦ୍ର ହେବା ଉଚିତ। ଏହା ଚର୍ମକୁ ପୋଷଣ କରିବ। ଯଦି ଆପଣ ହାଇଲୁରୋନିକ୍ ଏସିଡ୍ ପ୍ରୟୋଗ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ପ୍ରାକୃତିକ ପଦ୍ଧତିକୁ ମଧ୍ୟ ଚୟନ କରିପାରିବେ। ନଡ଼ିଆ ତେଲ, ଭେସଲିନ୍ ଜେଲି ମଧ୍ୟ ବାଛିପାରିବେ। ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖନ୍ତୁ, ଦାଗ ହେବ ନାହିଁ। ତେବେ ଦାଗ ସମସ୍ୟା ପଛରେ ଅନ୍ୟାନ୍ୟ କାରଣ ମଧ୍ୟ ଥାଇପାରେ। ଏ ସମସ୍ୟାଟି ମୁଖ୍ୟତଃ ଜେନେଟିକ୍। ତଥାପି ଆପଣଙ୍କୁ ମନେ ରଖିବାକୁ ହେବ ଯେ ଚର୍ମ ଭଲ ଆର୍ଦ୍ରତା ଏବଂ ସୁରକ୍ଷିତ ଥିବାବେଳେ ଏହି ସମସ୍ୟା ହେବାର ସମ୍ଭାବନା କମ୍ ଥାଏ। ଗର୍ଭାବସ୍ଥାରେ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ଗର୍ଭାବସ୍ଥାରେ ଯଥାସମ୍ଭବ ପାଣି ପିଅନ୍ତୁ। ଏହା ଚର୍ମକୁ ବାହାର ଏବଂ ଭିତରୁ ହାଇଡ୍ରେଟ୍ ରଖେ। ମହିଳାମାନେ ଗର୍ଭାବସ୍ଥାରେ ଅଧିକ ପ୍ରୋଟିନ୍ ଖାଇବା ଉଚିତ। ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସି ମଧ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ସି ପାଇବାକୁ ଚେଷ୍ଟା କରନ୍ତୁ। ଗର୍ଭାବସ୍ଥାରେ ଆପଣ ଯାହା ଖାଉଛନ୍ତି ଏବଂ ପିଉଛନ୍ତି, ତାହା ସର୍ବଦା ଧ୍ୟାନ ଦିଅନ୍ତୁ। ଚିନିର ପରିମାଣକୁ ନିୟନ୍ତ୍ରଣ କରନ୍ତୁ। ତେବେ ଦେଖିବେ, ଏସବୁ ଘରୋଇ ଉପଚାର ଏବଂ ଡକ୍ଟରଙ୍କ ପରାମର୍ଶ ନେଇ ଆପଣ ଆପଣଙ୍କ ଦାଗକୁ ଭଲ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।